ନମସ୍କାର, ମୁଁ ବ୍ରାଞ୍ଚ ମ୍ୟାନେଜର ଅନ୍ନଦା କୁମାରୀ ସାହୁ, ଷ୍ଟେଟ୍ ବ୍ୟାଙ୍କ କୁଆଖିଆ ବ୍ରାଞ୍ଚର ଶାଖା ପ୍ରବନ୍ଧକ। ଆମର CSR ଆକ୍ଟିଭିଟିଜ୍ରେ ଆମେ ତହସିଲ କ୍ୟାମ୍ପସ୍ରେ ଆଜି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ, ଯାହାଦ୍ୱାରା କି ଆମର ଏନଭାରମେଣ୍ଟାଲ ବାଲାନ୍ସ ଯେମିତି ରହିବ। ତହସିଲ ସାର୍ଙ୍କ ପ୍ରେଜେନ୍ସରେ ଆମେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ଇନିସିଏଟିଭ୍ ନେଇକି ଏଇଠି 100 ଫ୍ରୁଟ୍ସ ଆଉ ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍ ସବୁ ପ୍ଲାଣ୍ଟେସନ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ।
ଆଚ୍ଛା, ଏଇଟା ଖାଲି ତହସିଲରେ ଲାଗିବ ନା ଅଲଗା?
ହଁ, ଅଲଗା ସବୁଥିରେ ଆମର ପ୍ରୋଗ୍ରାମ୍ ଅଛି। ଆମର ISR foundation ତରଫରୁ ଆମର ଯେଉଁଠି ଯେତିକି ଆମର ମ୍ୟାକ୍ସିମମ୍ ପ୍ଲାଣ୍ଟେସନ୍ ହେଇପାରିବ, ସେଇ ହିସାବରେ ଆମେ
ଧନ୍ୟବାଦ। କ'ଣ ଆପଣ ପରିଚୟ ଆଜ୍ଞା କହିବେ?
ନିରଞ୍ଜନ ସାହୁ, ତହସିଲଦାର, ରସୁଲପୁର।
ଆଜି କ'ଣ କେତେ ଗଛ ଲାଗିଲା? ତହସିଲରେ ଗଛ ଲଗା କାର୍ଯ୍ୟକ୍ରମ ଥିଲା, କେତେ ଗୁଡ଼ିଏ ଗଛ ଲାଗିଲା?
ଆଜି SBIର CSR activities ଭିତରେ ଆସୁଛି ଯେଉଁ ଆମର ପ୍ଲାଣ୍ଟେସନ୍ ଆମ ତହସିଲ କ୍ୟାମ୍ପସ୍ରେ 100ରୁ ପାଖାପାଖି 100 ଗଛ ଆଜି ଲାଗୁଛି। ମ୍ୟାଡ଼ାମ୍, ଆମର SBI branch manager ଏବଂ ତ ମୁଁ ବି ଅଛି ଏବଂ ଅଦର ଆମର ISR foundation ଅଛି, ୱେ ଟୁ ISR foundation ତରଫରୁ ଇମ୍ପ୍ଲିମେଣ୍ଟ କରାହେଉଛି, ଯାହାଫଳରେ କି ଇଏ ଗୋଟେ ଏନଭାୟରମେଣ୍ଟାଲ ଆଉ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରି ସାହାଯ୍ୟ କରିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। SBIଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି ଏଭଳି ଆକ୍ଟିଭିଟି ଟେକଅପ୍ କରିଛନ୍ତି ବୋଲି। ଆଉ ପାଖାପାଖି 100ରୁ 100 ପାଖାପାଖି ଗଛ ଲାଗିଯାଇଛି, ଯେଉଁଟାକି ମେ ବି ଫ୍ୟୁଚର୍ ପାଇଁ ବହୁତ ଭଲ କାମ ଦେବ।
କି କି ଗଛ ସାର୍ ଲାଗିଲା ସବୁ?
ଗଛ ଏକ୍ଜାକ୍ଟଲି ସବୁ ତ କହିପାରିବିନି, ବଟ୍ ଗୁଡ଼ାଏ ଫ୍ଲାୱାରିଂ ପ୍ଲାଣ୍ଟ ଲାଗିଛି, ଇଭେନ୍ ଫ୍ରୁଟ୍ ବେୟାରିଂ ପ୍ଲାଣ୍ଟ ବି ଲାଗିଛି, ପଣସ ଗଛ ଲାଗିଛି ଆଣ୍ଡ ଅଲଗା ପ୍ରକାର ଆକ୍ଟିଭିଟି ସବୁ ଗଛ ଲାଗିଛି ତା ଭିତରେ।
ମୁଁ ଧର୍ମେନ୍ଦ୍ର କର, founder Way to ISR Foundation. ISR means Individual Social Responsibility Foundation. It is coming. My office is my responsibility. ମୋ ଘର ଏଇଠି ଘୋଳପୁର, ରସୁଲପୁର ବ୍ଲକର ଘୋଳପୁର ଗ୍ରାମରେ। ମୁଁ ଦୀର୍ଘ ବର୍ଷ ହେଲା ଆସିକି ମାଇଣ୍ଡଟା କ୍ୟାଚ୍ କରୁଥିଲା, କେମିତି ଏଇ ଅଫିସଟା ଦେଖନ୍ତୁ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଆଉ ସମସ୍ତଙ୍କ ଭିତରେ ସବୁ ସିଜିନ୍ରେ ସମସ୍ତ ମୁଣ୍ଡରେ ସ୍ୱେଟିଂ ହେଉଛି। ଆମେ କେମିତି ଏଟା ଗୋଟେ ପବ୍ଲିକ୍ ପ୍ଲେସ୍, ପ୍ରତିଦିନ 500ରୁ 1000 ଲୋକ ଆସିକି ଏକତ୍ରିତ ହେଉଛନ୍ତି। ମୁଁ ଯାଇକି ସାର୍ଙ୍କୁ ଯେତେବେଳେ ଭେଟ କରି, ସାର୍, ଡେସ୍ପରେଟଲି କ୍ୟାମ୍ପସରେ କିଛି ଗଛ ଲାଗିବା ଦରକାର। ତାପରେ ଯାଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମ୍ୟାଡ଼ାମଙ୍କ ସହିତ ଭେଟ କଲି, ପ୍ରପୋଜାଲ୍ ଦେଇଥିଲି ବମ୍ବେରୁ। ଆଉ ଆମ ଯେଉଁ ଭୁବନେଶ୍ୱର ସର୍କଲ୍ ଅଛି, ତାହା ସହିତ ସେମାନଙ୍କୁ ଆମକୁ ଗ୍ରାଣ୍ଟ କରିଛନ୍ତି କିଛି ଗଛ ଲଗାଇବା ପାଇଁ। ଆମେ ଷ୍ଟେଟ୍ ବ୍ୟାଙ୍କ ସହିତ ଇଣ୍ଡିଆ ମିଶିକି 10,000 ଗଛ ପ୍ରାୟ 50ଟା ସ୍କୁଲରେ ଗତ ବର୍ଷ ଲଗେଇଥିଲୁ। ଆମର ପରଫର୍ମାନ୍ସ ଦେଖି ସେମାନେ ଏଇ ବର୍ଷ ଆମକୁ ଆଉ 10,000 ଗଛ ଦେଇଛନ୍ତି ଲଗାଇବା ପାଇଁ। ଆଉ ସବୁ ଜାଗାରେ ଗୋଟେ ଗୋଟେ ଅମୃତ ବାଟିକା ଆମେ କରୁଛୁ। ଏଇଟା ଥାର୍ଡ଼ ଅମୃତ ବାଟିକା। ପ୍ରଥମେ ନାଇଜରରେ କ୍ୟାମ୍ପସରେ 14 ଦିନ ଆମ ରିଜନାଲ୍ ମ୍ୟାନେଜରଙ୍କ ସହିତ ମିଶିକି ଭୁବନେଶ୍ୱର ସର୍କଲର ଆମେ ଗଛ ଲଗେଇଥିଲୁ। ଆଉ ଗୋଟେ 15 ତାରିଖ ଦିନ ଆମେ ଲଗେଇଲୁ ଏଠି ଆନ୍ଦପୁରରେ ଗୋଟେ ଅମୃତ ବାଟିକା କଲୁ। ଆଉ ଆଜି 100 ନୁହେଁ, ଆଜି ପ୍ରାୟ 300 ଗଛର ଟାର୍ଗେଟ୍ କରୁଛୁ, fruits bearing, medicinal trees, also the most important, the shading trees. ଏ ଜାଗାଟା ଅତି ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ, ଖାଲି ସ୍ୟାଣ୍ଡ ଅଛି। ତେଣୁ କେଉଁ କେଉଁ ଗଛ କ୍ୱିକ୍ ବଢ଼ିବ ଆଉ ଗୋଟେ ଜଲ୍ଦି ଭଲ ଏନଭାରମେଣ୍ଟ ଦେବ, ସେ ପାଇଁ ଆମେ ଆଜି 300 ଗଛର ପ୍ରାୟ ଟାର୍ଗେଟ୍ ଏଇଠି ରଖିଛୁ ଲଗାଇବା ପାଇଁ।
କି କି ଗଛ ସବୁ ଲଗାଉଛନ୍ତି ଆଜ୍ଞା?
ଆମେ ହରଡ଼ା, ବାହାଡ଼ା, ବାଦାମ, ଅଷ୍ଟ୍ରେଲିଆନ ବାଦାମ, କାଜୁ, ଶିଶୁ, ଆମ୍ବ, ପଣସ, ଡାଳିମ୍ବ, ନଡ଼ିଆ, କଦଳୀ, କାଜୁ ବାଦାମ, ବକୁଳ, କମଳା, ଲେମ୍ବୁ, ତେଜପତ୍ର, ସଜନା, ଅମୃତଭଣ୍ଡା, ତୁଳସୀ ଆଉ ବିଭିନ୍ନ ପ୍ରକାର ମେଡ଼ିସିନାଲ ଆଣ୍ଡ ଫ୍ଲାୱରିଂ ଟ୍ରି ମଧ୍ୟ ଆଣିକି ଲଗେଇଛୁ।
ଆଚ୍ଛା, ଏଇ ଯେଉଁ ଯୋଜନା ଆପଣ କରିଛନ୍ତି, ଏଇଟା କ'ଣ ଓଡ଼ିଶା ସାରା ଚାଲିବ ନା କେବଳ ଯାଜପୁର ଜିଲ୍ଲାରେ ଚାଲିବ?
ନା, ଏଇଟା ଓଡ଼ିଶା ଜାଗା। ଆମେ ଓଡ଼ିଶା ଗତ ବର୍ଷ ଆମେ ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ କେଉଁଝର ରିଜିୟନରେ, ଆମ ଚାରିଟା ରିଜିୟନ୍ ଆମକୁ ଦିଆହେଇଥିଲା। ଆମେ 50ଟା ସ୍କୁଲ ଜାଗାରେ କଭର କରିକି ଆମ ଫୋକସ୍ ହେଉଛି not only the tree but how to connect and make hundreds and thousands of climate leaders. ସେଇ ଅବଜେକ୍ଟ ଆମେ 50,000 ପିଲାଙ୍କୁ ଯୋଡ଼ିକି 50ଟି ସ୍କୁଲରେ 10,000 ଗଛ ଲଗେଇଥିଲୁ। ଆଉ ଏଇ ବର୍ଷ ବି 10,000 ଗଛ ଲଗେଇବୁ ଆମର ଚାରିଟି ପାଞ୍ଚଟି ଅଲ୍ ଓଭର ଓଡ଼ିଶାରେ, ପୁରୀରେ ଲଗେଇବୁ, ଏଠି।
ତହସିଲରେ ଆପଣ ଗଛ ଲଗେଇଲେ, ଏମିତି ସବୁ ଅଫିସ ଗୁଡ଼ାକରେ ଲଗେଇବେ ନା ଖାଲି ତହସିଲରେ ଲଗେଇବେ?
ନା, ଆମେ ସବୁ ଅଫିସରେ ଲଗେଇବୁ। ଆମେ ଯାଇକି ପୋଲିସ ଅଫିସ ସବୁ ଅଲଗା ଅଲଗା କନସେପ୍ଟ ଲଗାଉଛୁ। ପୋଲିସଙ୍କ ସହିତ ଏଇ ଆସିଥିଲୁ, କେତେ ଗୁଡ଼ିଏ ପୋଲିସ ଷ୍ଟେସନ ଆମେ ଗଛ ଲଗେଇଥିଲୁ। ମେଡ଼ିକାଲରେ, ମଧୁବନ ମେଡ଼ିକାଲରେ ଗଛ ଲଗେଇବୁ। ସ୍କୁଲ ଗୁଡ଼ାକରେ ଗଛ ଲଗାଉଛୁ। ପୋଲିସ ବାହିନୀଙ୍କ ତାଙ୍କର ଠେଙ୍ଗାର ଆବଶ୍ୟକତା ହେଉଛି କେମିତି ଅଧିକରୁ ଅଧିକ ବାଉଁଶ ଗଛ ଲଗେଇବା। ସେମାନେ ଭୁଲିଗଲେଣି, ପ୍ଲାଷ୍ଟିକ୍ ଠେଙ୍ଗା ୟୁଜ୍ କରୁଛନ୍ତି। ତା ପାଇଁ ପୋଲିସ ଷ୍ଟେସନରେ ସେ କନସେପ୍ଟ ନେଇ ଲଗାଉଛୁ। ସ୍କୁଲ ଗୁଡ଼ାକରେ ବହି ଖାତା ପାଇଁ ଗଛଟେ ସେ କନସେପ୍ଟ ନେଇ ଲଗାଉଛୁ।
ନିମ ଗଛ ଆପଣ ଲଗାଉଛନ୍ତି?
ଆଜ୍ଞା, ନିମ ଗଛ ପାଇଁ ଗୋଟେ ଆମେ ନେଇଛୁ ସୁପର 30 ଗ୍ରୀନ୍ ଓଡ଼ିଶା, ଦାରୁମ ପାଇଁ ଗଛଟିଏ, ରଥ ପାଇଁ ଗଛଟିଏ, ରଥ ବଗିଚା, ମୋ ରଥ। ଆଉ ଏହି ମିଶନରେ ଆମେ 1 ଲକ୍ଷ ନିମ୍ବ ଗଛ ଲଗାଇବା ପାଇଁ ଗୋଟେ ମିଶନ ନେଇଛୁ। 30,000 ଟୁ 40,000 ଗଛ ଆମେ ନିଜ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସ ଲଗେଇ ସାରିଲୁଣି। ମୋ ଗାଁ ଘୋଳପୁରରେ 1 ଲକ୍ଷ ନିମ୍ବ ଗଛ ତଳି ବର୍ତ୍ତମାନ ପକେଇଛି, ଦାରୁମ ପାଇଁ ଗଛଟିଏ। ସିଏ ବି ସାରା ଓଡ଼ିଶାରେ, ସାରା ଯାଜପୁର ଗୋଟେ ସବୁ ଜାଗାରେ ଲାଗିବ। ମ୍ୟାକ୍ସିମମ୍ କୋସିସ କରିବୁ। ଆମ ଯାଜପୁର ଜାଗାଟା ପୁରା ବର୍ବାଦ ହେଇଗଲାଣି, ପୁରା ନଷ୍ଟ ହେଇଗଲାଣି। ଏଇ ଯେଉଁ ପଏଜନ୍ ସବୁ ସ୍ପ୍ରେ କରୁଛନ୍ତି ବିଲରେ, ଆମେ କେମିତି ଅଧିକରୁ ନିମ ଗଛ ଲଗେଇ ତାର ଇମ୍ୟୁନିଟି କେମିତି ପାଇବା।